ଆଜି ଦୀର୍ଘ 2 ବର୍ଷ ପରେ ଚଳଚଞ୍ଚଳ ହୋଇଛି ମନ୍ଦିର ପରିସର। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପ୍ରଭୁଙ୍କର ଜନ୍ମୋତ୍ସବ ମହାସମାରୋହରେ ପାଳନ କରିଛନ୍ତି। ସମ୍ବଲପୁର ବ୍ରୁକ୍ସ ହିଲରେ ରହିଥିବା ହନୁମାନ ମନ୍ଦିରରେ ମଧ୍ୟ ଏହି ପର୍ବ ମହାସମାରୋହରେ ପାଳନ କରାଯାଇଛି। ସେଇଠି ରହିଥିବା ଶ୍ରୀରାମ ମନ୍ଦିରରେ ଭୋର 4ଟାରୁ ମହାପ୍ରଭୁଙ୍କର ନୀତିକାନ୍ତି ପୂଜା ସହ ଭକ୍ତଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଭୋର ସକାଳୁ ଭକ୍ତମାନେ ଆସି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଭ କରି ଆଶୀର୍ବାଦ ଭିକ୍ଷା କରିଥିଲେ। କରୋନା ପାଇଁ 2 ବର୍ଷ ହେବ ଶ୍ରୀରାମ ନବମୀ ନିରାଡମ୍ବର ଭାବେ ପାଳନ କରାଯାଉଥିବା ବେଳେ ଏଥର ଟିକେ କରୋନା ଫିକା ପଡ଼ିଥିବା କାରଣରୁ ମହାସମାରୋହରେ ପାଳନ କରାଯାଇଛି। ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଳନ ଅବସରରେ ବିଭିନ୍ନ ଭକ୍ତି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବାର ରହିଛି।
ଆଜି ରାମଙ୍କର ଜନ୍ମଦିନ ଜନ୍ମୋତ୍ସବ ପାଳନ କରାଯାଉଛି। ଲୋକମାନେ ସମସ୍ତେ ଆସନ୍। ସକାଳ ରାତି 4ଟାରୁ ତାଙ୍କ ନିତ୍ୟକର୍ମ ସାରି ଦେଇ ସାରିଛୁ। ତାରପରେ ଇହାଛେନ୍ ଲୋକମାନେ ଯିଏ ଦର୍ଶନ କରି ଆଇବେ, ତାଙ୍କର ପୂଜାପୂଜି କରି କରି ବହୁତ ଭବିଷ୍ୟ ଏଇ 10 ବଜେ ଆଡ଼କେ ସେ ବହୁତ ଲୋକ ଭିଡ଼ ହେବେ ବି। ଆଉ ଦ୍ୱିପହରେ ତାଙ୍କର ହୋମ ଜନ୍ମଦିନ ପାଳନ କରାଯାଇକରି ତାଙ୍କର ହୋମ କରାହେବା, ବିଧିବିଧାନରେ ପୂଜା କରାହେବା ଆଉ ହୋମ କରାହେବା।
Bureau report, the Utkal Samachar live.